Welcome friends, ଆସ ଜାଣିବା ପ୍ରତିଶବ୍ଦ ପାର୍ଟ 4ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ତାହେଲେ ନିଶ୍ଚିତ ମୋତେ ଫଲୋ କରନ୍ତୁ। ଏହାଛଡ଼ା ଭିଡ଼ିଓକୁ ବହୁଳ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆଜି ପାର୍ଟ 4ରେ ଆମେ କିଛି ନୂଆ ନୂଆ ଶବ୍ଦ ସହିତ ତାର ପ୍ରତିଶବ୍ଦକୁ ଜାଣିବା। ଆସନ୍ତୁ ଆରମ୍ଭ କରିବା। ସରସ୍ୱତୀ। ସରସ୍ୱତୀର ପ୍ରତିଶବ୍ଦ ଗୁଡ଼ିକ ହେଲା ଭାରତୀ, ବାଗ୍ଦେବୀ, ବାଣୀ। ଶୁକ୍ଳ। ଶୁକ୍ଳର ପ୍ରତିଶବ୍ଦ ଗୁଡ଼ିକ ହେଲା ଶ୍ୱେତ, ଶୁଭ୍ର, ଧବଳ, ଶୀତ। ଗରୁଡ଼। ଗରୁଡ଼ର ପ୍ରତିଶବ୍ଦ ଗୁଡ଼ିକ ହେଲା ପକ୍ଷୀରାଜ, ଖଗେଶ୍ୱର, ବୈନତେୟ। ବନାନ ଗୁଡ଼ିକ ଟିକେ ଭଲ ଭାବରେ ଦେଖୁଥାନ୍ତୁ। ଆଉ ହେଉଛି ସୁପର୍ଣ୍ଣ। ପକ୍ଷୀରାଜ, ଖଗେଶ୍ୱର, ବୈନତେୟ, ସୁପର୍ଣ୍ଣ। ତାପରେ ଆସିଲା କୃଷ୍ଣ। କୃଷ୍ଣର ପ୍ରତିଶବ୍ଦ ଗୁଡ଼ିକ ହେଲା ଶ୍ୟାମ, ମୁରଲୀଧର। ତାପରେ ଆସିଲା ବିଷ୍ଣୁ। ବିଷ୍ଣୁର ପ୍ରତିଶବ୍ଦ ଗୁଡ଼ିକ ହେଲା ମାଧବ, କେଶବ, ଗୋବିନ୍ଦ, ନାରାୟଣ, ଚକ୍ରଧର। ତାପରେ ଆସିଲା ରାମ। ରାମର ପ୍ରତିଶବ୍ଦ ଗୁଡ଼ିକ ହେଲା ରାଘବ, ରଘୁପତି, ସୀତାପତି, କୌଶଲ୍ୟା ନନ୍ଦନ। ପରବର୍ତ୍ତୀ ଶବ୍ଦ ହେଲା ଅର୍ଜୁନ। ଅର୍ଜୁନର ହେଲା ପୃଥା, ପାର୍ଥ, ଫାଲ୍ଗୁନୀ, ମଧ୍ୟମ ପାଣ୍ଡବ। ପବନ, ସମୀର, ବାତ, ସମୀରଣ, ଅନିଳ, ବାୟୁ, ମରୁତ। ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରୁଥାନ୍ତୁ। ଏମିତି ନୂଆ ନୂଆ କଥା ଜାଣିବା ପାଇଁ ନିଶ୍ଚିତ ଚ୍ୟାନେଲରେ ବନିକି ରୁହନ୍ତୁ। ପକ୍ଷୀ, ବିହଗ, ବିହଙ୍ଗମ, ଖଗ, ବିହଙ୍ଗ, ଅଣ୍ଡଜ। ଗାଈ, ଧେନୁ, ଗାଭୀ, ଗୋମାତା। ଘର, ଗୃହ, ଭବନ, ସଦନ, ଆଳୟ, ନିକେତନ, ନିଳୟ, ନିବାସ। ଘୋଡ଼ା, ଅଶ୍ୱ, ଘୋଟକ, ତୁରଙ୍ଗ, ବାଜି। ଚକ୍ଷୁ, ନୟନ, ନେତ୍ର, ଲୋଚନ, ଆଖି। ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ ଗୁଡ଼ିକ ହେଲା ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ଶଶାଙ୍କ, କଳାକର, ନିଶାକର, ସୁଧାକର, କଳାନିଧି, ସୀତାଂଶୁ, ହିମାଂଶୁ, ବିଧୁ। ପରବର୍ତ୍ତୀ ଶବ୍ଦ ହେଲା ଜଳ। ଜଳର ପ୍ରତିଶବ୍ଦ ଗୁଡ଼ିକ ହେଲା ନୀର, ବାରି, ସଲିଳ, ଜୀବନ, ଉଦକ, ଅମ୍ବୁ, ପୟଃ, ପେୟ। ପରବର୍ତ୍ତୀ ଶବ୍ଦ ହେଲା ଦେବତା। ଦେବତାର ପ୍ରତିଶବ୍ଦ ଗୁଡ଼ିକ ହେଲା ଅମର, ସୁର, ବିବୁଧ, ତ୍ରିଦଶ। ତା ପରବର୍ତ୍ତୀ ଶବ୍ଦ ନଦୀ। ନଦୀର ପ୍ରତିଶବ୍ଦ ଗୁଡ଼ିକ ହେଲା ସରିତ, ତଟିନୀ, ନିମଗା, ତରଙ୍ଗିଣୀ। ପରବର୍ତ୍ତୀ ଶବ୍ଦ ହେଲା ପୃଥିବୀ। ପୃଥିବୀର ପ୍ରତିଶବ୍ଦ ହେଲା ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ଧରା। ଆଜି ପାଇଁ ଆମର ଯେଉଁ ପ୍ରତିଶବ୍ଦ ଏତିକି। ୟା ପୂର୍ବରୁ ତିନିଟା ପାର୍ଟରେ ବହୁତ ଗୁଡ଼ିଏ ପ୍ରତିଶବ୍ଦ ବିଷୟରେ ଆଲୋଚନା କରାଯାଇଛି। ଏ ପ୍ରତିଶବ୍ଦ ଗୁଡ଼ିକ ମଧ୍ୟରୁ ଯେତିକି ଶବ୍ଦ ଆଉ ତା'ର ପ୍ରତିଶବ୍ଦ ଦିଆଯାଇଛି, ଏହା ବ୍ୟତୀତ ଆହୁରି ମଧ୍ୟ ଏ ଶବ୍ଦ ଗୁଡ଼ିକର ଅନେକ ପ୍ରତିଶବ୍ଦ ଅଛି, ଯାହାକି ଏଇ ଭିଡ଼ିଓରେ ଆଲୋଚନା କରାଯାଇ ନାହିଁ। ଆପଣମାନେ ବି ଯେତେ ଅଧିକ ନୂଆ ନୂଆ ସବୁ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ସେ ଶବ୍ଦ ସହିତ ତା'ର ପ୍ରତିଶବ୍ଦକୁ ମଧ୍ୟ ଜଣାଇବା ପାଇଁ ଅନୁରୋଧ। ଧନ୍ୟବାଦ।